ଆସନ୍ତାକାଲି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ, ଦୃଶ୍ୟମାନ ହେବ ବ୍ଲଡ୍ ମୁନ୍। ଲାଲ ରକ୍ତିମ ଦିଶିବ ଚନ୍ଦ୍ର। ଓଡ଼ିଶା ସମେତ ଭାରତରେ ଏହା ସମ୍ପୂର୍ଣ୍ଣ ଦୃଶ୍ୟମାନ ହେବ। ଦିଲ୍ଲୀ, ମୁମ୍ବାଇ, କୋଲକାତା, ହାଇଦ୍ରାବାଦ, ପୁନେ, ଲକ୍ଷ୍ନୌ, ବେଙ୍ଗାଲୁରୁ, ଚଣ୍ଡିଗଡ଼ ଏବଂ ଦେଶର କିଛି ପ୍ରମୁଖ ସହରରେ ଦେଖାଯିବ। ରାତି 9ଟା 57 ମିନିଟ୍ରେ ଗ୍ରହଣ ସ୍ପର୍ଶ କରିବ। ରାତି 11ଟା 1 ମିନିଟ୍ରେ ଆରମ୍ଭ ହେବ ପୂର୍ଣ୍ଣ ଗ୍ରାସ ଗ୍ରହଣ। ରାତି 11ଟା 42ରେ ମଧ୍ୟ ଏବଂ ରାତି 12ଟା 23ରେ ପୂର୍ଣ୍ଣଗ୍ରାସ ଗ୍ରହଣ ସରିବ। ରାତି 1ଟା 27ରେ ଗ୍ରହଣ ସର୍ବମୋକ୍ଷ ହେବ। ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ ରବିବାର ଦିନ ଅପରାହ୍ନ 12ଟା 57 ମିନିଟ୍ ଠାରୁ ପାକ ତ୍ୟାଗ ଏବଂ ଦେବନୀତି ନିଷେଧ। ଚନ୍ଦ୍ରଗ୍ରହଣ ଅବଧି ପ୍ରାୟ 3.5 ଘଣ୍ଟା ରହିବ। ପୂର୍ଣ୍ଣ ଗ୍ରହଣ 82 ମିନିଟ୍ ପାଇଁ ରହିବ। ଚନ୍ଦ୍ରଗ୍ରହଣ ଖାଲି ଆଖିରେ ଦେଖାଯିବ। ତେବେ ଦୂରବୀକ୍ଷଣ ବା ଟେଲିସ୍କୋପ୍ ଚନ୍ଦ୍ରର ଗର୍ତ୍ତ ଏବଂ ରଙ୍ଗର ବିବରଣୀ ଦେଖିବାରେ ସାହାଯ୍ୟ କରିବ। ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଏକ ବିରଳ ମହାଜାଗତିକ ଘଟଣା। ଏଥିରେ ପୃଥିବୀ ସୂର୍ଯ୍ୟ ଏବଂ ଚନ୍ଦ୍ର ମଧ୍ୟରେ ଆସି ଚନ୍ଦ୍ର ଉପରେ ନିଜର ଛାୟା ପକାଇବ। ଏହି ଛାୟାର ଗାଢ଼ ଅଂଶ ଚନ୍ଦ୍ରକୁ ଆଚ୍ଛାଦିତ କରିବ। ଫଳରେ ଚନ୍ଦ୍ର ଲାଲ ରକ୍ତିମ ଦିଶିବ। ପୂର୍ଣ୍ଣଚନ୍ଦ୍ର ଗ୍ରହଣର ଶୀର୍ଷ ସମୟରେ ଚନ୍ଦ୍ର ପୂରାପୂରି ଅଦୃଶ୍ୟ ହୋଇନଥାଏ, ବରଂ ଗାଢ଼ ଲାଲ ବା ତାମ୍ରବର୍ଣ୍ଣ ରଙ୍ଗରେ ଉଜ୍ଜ୍ୱଳ ହୁଏ। ଅନେକ ସଂସ୍କୃତିରେ ବ୍ଲଡ୍ ମୁନ୍ ପରିବର୍ତ୍ତନ ବା ରୂପାନ୍ତରଣର ପ୍ରତୀକ ଭାବରେ ଦେଖାଯାଇଛି। ଯଦିଓ ବିଜ୍ଞାନ ଏହାର କାରଣ ସ୍ପଷ୍ଟ କରିଛି, ତଥାପି ଏହି ଘଟଣା ଦର୍ଶକଙ୍କୁ ଆଶ୍ଚର୍ଯ୍ୟ କରିଥାଏ। ଚନ୍ଦ୍ରଗ୍ରହଣ ବିଭିନ୍ନ ରାଶି ଉପରେ ଭିନ୍ନ ଭିନ୍ନ ପ୍ରଭାବ ରହିବ ବୋଲି ମତ ଦେଇଛନ୍ତି ଜ୍ୟୋତିଷ। ଜ୍ୟୋତିର୍ବିଦ ମିଲନ ବାନାର୍ଜୀଙ୍କ ମତରେ ଆସନ୍ତାକାଲି ରାହୁଗ୍ରସ୍ତ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। କୁମ୍ଭ ରାଶିରେ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେଉଥିବାରୁ ଏହି ରାଶିର ଲୋକମାନେ ବିଶେଷ ଧ୍ୟାନ ଦେବା ଦରକାର। ଚନ୍ଦ୍ରଗ୍ରହଣର 3 ମାସ ପୂର୍ବରୁ ଏବଂ ପରବର୍ତ୍ତୀ 3 ମାସ ଯାଏ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ବୃଷ, ମିଥୁନ, କର୍କଟ, ସିଂହ, କୁମ୍ଭ ଏବଂ ମୀନ ରାଶି ପାଇଁ ଗ୍ରହଣ ଦର୍ଶନ ଅଶୁଭ। ଅନ୍ୟ ରାଶିର ଲୋକମାନେ ଚନ୍ଦ୍ରଗ୍ରହଣ ଦର୍ଶନ କରିପାରିବେ।
ଚନ୍ଦ୍ରଗ୍ରହଣ ସେପ୍ଟେମ୍ବର 7 ତାରିଖ ରବିବାର ଭାଦ୍ରବ ପୂର୍ଣ୍ଣିମା ଦିନ ପଡ଼ୁଛି। ଏଇଟା ଏକ ରାହୁଗ୍ରସ୍ତ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ। ଏଇଟା ଆମର ରାଷ୍ଟ୍ରୀୟ ପଞ୍ଚାଙ୍ଗ ଅନୁସାରେ ଆରମ୍ଭ ହେଉଛି ରାତ୍ର 9ଟା 57 ମିନିଟ୍ 05 ସେକେଣ୍ଡ ସମୟରେ ଏବଂ ସର୍ବମୋକ୍ଷ ହେଉଛି ରାତ୍ର 1:26 ମିନିଟ୍ 31 ସେକେଣ୍ଡ ସମୟରେ। ଚନ୍ଦ୍ରଗ୍ରହଣ ତ ଆମର ବୃହତ୍ ସଂହିତା ଅନୁସାରେ ତାର କେତେକ ନିୟମ ଅଛି। ଯଦି ବୃହତ୍ ସଂହିତା ଅନୁସାରେ ଆମର ଭାଦ୍ରବ ମାସରେ ଗ୍ରହଣ ବା ପରାଗ ଅନୁଷ୍ଠିତ ହୁଏ, ତାହେଲେ କଳିଙ୍ଗ, ବଙ୍ଗ, ମଗଧ ଏବଂ ସୌରାଷ୍ଟ୍ରର ପ୍ରଭୂତ ଧନ ଏବଂ ଜୀବନ କ୍ଷୟ କରେ, କିନ୍ତୁ ଯାହା ହେଉ ଦେଶର ଖାଦ୍ୟାଭାବ ଦୂର ହୋଇଥାଏ। ଏହି ସମୟରେ ବିଶେଷତଃ ଗର୍ଭସ୍ଥ ଶିଶୁ ତଥା ବାଳକମାନଙ୍କ ମୃତ୍ୟୁମୁଖରେ ଅଧିକ ପଡ଼ନ୍ତି। ଏଇଟା ବୃହତ୍ ସଂହିତା ଅନୁଯାୟୀ ଏହି ଫଳାଫଳ ରହିଛି। ଆଉ ଗୋଟିଏ କଥା, ବର୍ତ୍ତମାନ ଶନି ମଙ୍ଗଳ ପରସ୍ପର ଦୃଷ୍ଟି ବିନିମୟ ଯୋଗରେ ରହିଛନ୍ତି। ଏଇ ଶନି ମଙ୍ଗଳ ପରସ୍ପର ଦୃଷ୍ଟିଟି କିମ୍ବା ସେମାନେ ଯଦି ଏକାଠି ଗୋଟିଏ ରାଶିରେ ଅବସ୍ଥାନ କରନ୍ତି, ତେବେ ଏହା ବହୁତ ଡେଞ୍ଜରିୟସ୍ ସମୟ ବୋଲି କୁହାଯାଇଛି। ଆପଣମାନେ ଏବେ ଦେଖୁଥିବେ ଯେ ୱାର୍ ଏବଂ ଟ୍ରେଡ୍ ୱାର୍ ଏଗୁଡ଼ା ସବୁ ଚାଲିଛି। ସେଗୁଡ଼ା ଏଇ ସମୟ ମଧ୍ୟରେ ଯେଉଁ ଗ୍ରହଣଟା ପଡ଼ୁଛି, ସେଇଟା ମଧ୍ୟ ଏଇସବୁ ଜିନିଷକୁ ଆହୁରି ବଢ଼େଇବ। ଏଇଟା ୱାର୍ ଆହୁରି ମଧ୍ୟ ୱାର୍ ମଙ୍ଗରିଂ ହେଇପାରେ। ଟ୍ରେଡ୍ ନେଇକି ଆହୁରି ଅନେକ କଷ୍ଟ ଭାରତବର୍ଷ ଏବଂ ଯେଉଁ ଯେଉଁ ଜାଗା ଗୁଡ଼ିକ ଦେଖାଯିବ ଗ୍ରହଣ, ସେଇ ସବୁ ଜାଗା ପାଇଁ ଏଇଟା ବିଶେଷ ଖରାପ ଫଳ ଦେଇପାରେ। ଏଇଟା ମେନ୍ ହେଉଛି କୁମ୍ଭ ରାଶିରେ ଏଇ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେଉଥିବାରୁ ସେମାନଙ୍କ ପାଇଁ ବିଶେଷ ଧ୍ୟାନ ଦେବା କଥା। ସେମାନେ ଗ୍ରହଣର 3 ମାସ ପୂର୍ବରୁ ଏବଂ 3 ମାସ ପରେ ସତର୍କତା ଅବଲମ୍ବନ କରିବା କଥା ଏବଂ ବୃଷ, ମିଥୁନ, କର୍କଟ, ସିଂହ, କୁମ୍ଭ ଓ ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଗ୍ରହଣ ଦର୍ଶନ ଅଶୁଭ। ଅନ୍ୟମାନେ ଦର୍ଶନ କରିପାରନ୍ତି, ସେମାନଙ୍କ ପାଇଁ ବିଶେଷ ଅଶୁଭତ୍ୱ ନାହିଁ। ଶୁଭ ଫଳ ତ ବିଶେଷ ସେଥିରୁ ଆଶା କରାଯାଏ ନାହିଁ। ଯେଉଁଗୁଡ଼ିକ କହିଲି ସେମାନଙ୍କ ପାଇଁ ଅଶୁଭତ୍ୱ ହିଁ ଅଛି, ସେଥିପାଇଁ ସେମାନେ ସେଗୁଡ଼ିକୁ ଚନ୍ଦ୍ରଗ୍ରହଣ ଦର୍ଶନ କରିବା କଥା ନୁହେଁ।